ଆଜିର କାର୍ଯ୍ୟକ୍ରମ ହେଉଛି ତାର ବିଶେଷତ୍ୱ ହେଲା, ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି ଯେ ଆମ କେନ୍ଦୁଝର ସହରରେ କ୍ୱାଲିଟି ସ୍କୁଲ ସବୁ ହେଲାଣି, ଯେଉଁଥିରେ କି ପିଲାମାନଙ୍କୁ ଭଲ ଶିକ୍ଷା ଦେବା, ସଂସ୍କାରୀ ହେବା, ଏସବୁ ଶିକ୍ଷା ଦିଆଯାଉଛି। ସେଥିପାଇଁ ମୁଁ ଛୋଟବାବୁଙ୍କୁ ଏବଂ ତାଙ୍କ ଉଦ୍ୟମକୁ ବହୁତ ବହୁତ ପ୍ରଶଂସା।
ମୁଁ Rotarian Doctor Rajendra Palei, chairman, ସିଟିଜି foundation. ଆଜି ଆମେ ଗର୍ବିତ, ଆମର 25ତମ ସିଲଭର ଜୁବଲି ପାଳନ କରୁଛୁ। ଆଜି କ୍ଲୋଜିଂ ସେରେମନି, ଆଉ କ୍ଲୋଜିଂ ସେରେମନି ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଆସିଥିଲେ, ଯେମିତି ନିରଞ୍ଜନ ପଟ୍ଟନାୟକ, ଗୌରହରି ଦାସ, ସିଧୁ, ସଂଗ୍ରାମ ଦାସ ଆଉ ସବ୍ୟସାଚୀ ବି ଆସିଛନ୍ତି। ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଆମେ ଛୋଟ ଟ୍ୟୁଟୋରିଆଲଟି ଆମେ ଟ୍ୟୁସନ୍ରୁ ଷ୍ଟାର୍ଟ କରିଥିଲୁ। ଏ ଅର୍ଗାନାଇଜେସନ୍ ଆଜି ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ରେ ପରିଣତ ହେଲାଣି। ଆମର ଲକ୍ଷ୍ୟ ସମାଜକୁ ଶିକ୍ଷା ଦେବା, ମଣିଷ ତିଆରି କରିବା, ଭଲ ମଣିଷ ତିଆରି କରିବା, ବଡ଼ ମଣିଷ ତିଆରି କରିବାନି, ଭଲ ମଣିଷ ତିଆରି କରିବା ଆମ ଲକ୍ଷ୍ୟ। ଛୁଆମାନଙ୍କୁ ଗଢ଼ି ତୋଳି ନେବା ଆମର ଲକ୍ଷ୍ୟ। ତେଣୁ ଏ ସିଟିଜି ଆଜି ଯେଉଁ କେନ୍ଦୁଝରରେ ନାଁ କରିଛି, ଏ ଆପଣମାନଙ୍କର ଭଲ ପାଇବା, ମିଡ଼ିଆ ବନ୍ଧୁମାନଙ୍କର ଭଲ ପାଇବା, ଛୁଆମାନଙ୍କର ଭଲ ପାଇବା ପାଇଁ ଆଜି ମୋତେ ଖୁସି ଲାଗୁଛି।
ଉଦଯାପନ ଦିବସରେ ଛାତ୍ରଛାତ୍ରୀଙ୍କୁ କ'ଣ ପ୍ରେରଣା ଦେବେ?
ଛାତ୍ରଛାତ୍ରୀ ଗୋଟେ ପ୍ରେରଣା, ବାପା ମାଆଙ୍କ ସେବା କର। ଯିଏ ତୁମ ପ୍ରତି କିଛି ବି ହେଲ୍ପ କରିଛି, ତାକୁ ଅବିଲାଇଜ୍ ହୁଅ। ଆଉ ବାପା ମାଆଙ୍କର ଆଶୀର୍ବାଦ ଛୁଆ ଉପରେ ପଡ଼ିଲେ ସେ ଛୁଆ ଆପେ ଆପେ ପଳାଏ। କାରଣ ଛୁଆମାନେ ଯେତେବେଳେ ବ୍ଲେସିଂ ପାଆନ୍ତି, ଯିଏ ବି ବ୍ଲେସିଂ ପାଆନ୍ତି, ସେ ଗୋଟେ ସୋସିଆଲ କ୍ୟାପିଟାଲ ଗ୍ୟାଦର୍ଡ ହୁଏ। ସେଇ ସୋସିଆଲ କ୍ୟାପିଟାଲଟି ଭଗବାନଙ୍କ ପାଖରେ ଇନଭେଷ୍ଟମେଣ୍ଟ ହୁଏ। ଆଉ ଯେତେବେଳେ ଭଗବାନ ସୋସିଆଲ କ୍ୟାପିଟାଲ ରିଟର୍ଣ୍ଣ ଦିଅନ୍ତି, ଏଇଭଳିଆ ସିଟିଜି ଭଳିଆ ଇନଷ୍ଟିଚ୍ୟୁସନ୍ ତିଆରି ହେଇପାରେ। ମୁଁ ଏକ୍ଜାମ୍ପଲ୍, ମୁଁ ବ୍ଲେସ୍ଡ ଛୁଆ, ମୋତେ ଭଗବାନ ଆଶୀର୍ବାଦ ଦେଇଛନ୍ତି, ଆପଣମାନଙ୍କ ସ୍ନେହ ପାଇଛି।